ପହଲଗାମ ଆକ୍ରମଣର ନୂଆ ଭିଡ଼ିଓ, ଦୂରରୁ ଶୁଭୁଛି ଆତଙ୍କବାଦୀଙ୍କର ଗୁଳିର ଶବ୍ଦ। ନ୍ୟୁଜ୍ 18 ହାତରେ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି। ଭୟରେ ଲୁଚି ଯାଉଛନ୍ତି ପର୍ଯ୍ୟଟକମାନେ। ବୈସରନ ଘାଟି ପାଖରେ ଆତଙ୍କର ପରିବେଶ। ଗୁଳି ଶବ୍ଦ ଶୁଣି ପର୍ଯ୍ୟଟକମାନେ ଥରହର ହୋଇଛନ୍ତି। ଏଭଳି ଏକ ବ୍ରେକିଂ ଖବର ଆସୁଛି କି ସାମ୍ନାକୁ ଆସିଛି ପହଲଗାମର ଆକ୍ରମଣ ସମୟର ଆଉ ଏକ ନୂଆ ଭିଡ଼ିଓ। ଯେତେବେଳେ ପହଲଗାମରେ ବୈସରନ ଭାଲିରେ ଆତଙ୍କୀମାନେ ଆକ୍ରମଣ କରୁଥିଲେ, ସେତେବେଳେ ସେଠାକାର ସ୍ଥିତି କ'ଣ ଥିଲା, ଗୋଟିଏ ପରେ ଗୋଟିଏ ଭୟାନକ ଭିଡ଼ିଓ ସାମ୍ନାକୁ ଆସୁଥିଲା। ଅନେକ ଭିଡ଼ିଓ ଏହାରି ଭିତରେ ଆପଣମାନେ ଦେଖି ସାରିଥିବେ, ଯେଉଁଠି ପର୍ଯ୍ୟଟକମାନଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରୁଥିଲେ, ଯେଉଁଠି ଲହୁ ଲୁହାଣ ହୋଇ ଜୀବନର ଭିକ୍ଷା ମାଗୁଥିଲେ, କାକୁତି ମିନତି ହେଉଥିଲେ ପର୍ଯ୍ୟଟକମାନେ। ତାର ଭିଡ଼ିଓ ମଧ୍ୟ ପୂର୍ବରୁ ଆପଣ ଦେଖିଛନ୍ତି। ଗୁଳି ଫୁଟିବାର ଶବ୍ଦ ଆପଣ ଶୁଣିପାରୁଛନ୍ତି ଏବଂ ଯେଉଁ ପର୍ଯ୍ୟଟକମାନେ ସେ ସମୟରେ ଏ ବୈସରନ ଭାଲିରେ ଉପସ୍ଥିତ ଥିଲେ, ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ କିଏ ବି କୋଉ ଜାଗାର ସାହାରା ନେଉଥିଲେ। ଆପଣ ଏ ଚିତ୍ରରେ ଦେଖୁଥିବା ପର୍ଯ୍ୟଟକମାନେ କେମିତି ଯେଉଁ ସେଠି ଷ୍ଟଲ୍ ଗୁଡ଼ିକ ଲାଗିଥିଲା, ସେ ଷ୍ଟଲ୍ ପଛପଟେ ଲୁଚୁଥିଲେ ଏବଂ ନିଜ ଜୀବନକୁ ବଞ୍ଚାଉଥିଲେ ଆତଙ୍କୀଙ୍କ କବଳରୁ। ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା ସେଠାକାର ପର୍ଯ୍ୟଟକମାନଙ୍କ ସହିତ ବା ପର୍ଯ୍ୟଟକମାନେ ଏଭଳି ଭୟଙ୍କର ଅନୁଭୂତି ସେଠାରୁ ଆଣିଥିଲେ। ଏ ଚିତ୍ର ପୁଣି ଥରେ ବୟାନ କରୁଛି କି ପହଲଗାମରେ ଯେଉଁ ଆତଙ୍କୀ ହମଲା ହୋଇଥିଲା ତାହା କେତେ ଭୟଙ୍କର ଥିଲା, କେତେ ହୃଦୟ ବିଦାରକ ଥିଲା। ଯେତେବେଳେ ଆକ୍ରମଣ ଚାଲିଥିଲା, ସେତେବେଳେ ଗୋଟେ ପଟେ ଗୁଳିଗୋଳା ବର୍ଷଣ ହେଉଥିଲା, ଅନେକ ଲୋକଙ୍କର ଜୀବନ ଚାଲି ଯାଇଥିଲା, ସେମାନଙ୍କର ପରିବାର ସଦସ୍ୟମାନେ କାକୁତି ମିନତି ହେଉଥିଲେ ସେମାନଙ୍କର ଜୀବନକୁ ଛାଡ଼ିଦେବା ପାଇଁ, ସେମାନଙ୍କର ପ୍ରିୟଜନଙ୍କୁ ଛାଡ଼ିଦେବା ପାଇଁ। କିନ୍ତୁ ଆତଙ୍କୀ କାହା କଥା ଶୁଣୁନଥିଲେ ଏବଂ ଆତଙ୍କ ଖେଳାଇ ଚାଲିଥିଲେ, ଜଣଙ୍କ ପରେ ଜଣ ଜୀବନ ନେଇ ଚାଲିଥିଲେ। ତାରି ଭିତରେ ଆହୁରି ଅନେକ ପର୍ଯ୍ୟଟକ, ଯେହେତୁ ଇଏ ଏ ସ୍ଥାନରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏକାଠି ହୁଅନ୍ତି, ତେଣୁ ସଂଖ୍ୟା ବହୁତ ଅଧିକ ଥିଲା। ଅନ୍ୟ ପର୍ଯ୍ୟଟକମାନେ ତୁରନ୍ତ ଯିଏ ଯେଉଁଠି ପାଇଲେ ସୁରକ୍ଷିତ ସ୍ଥାନକୁ ଯାଇ ଲୁଚିବାକୁ ଆରମ୍ଭ କରିଥିଲେ ଏବଂ ପ୍ରାଣ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ତାରି ଭିତରେ ଏ ଭିଡ଼ିଓରେ ଆପଣ ଅନୁମାନ କରିପାରୁଥିବେ କେତେ ଭୟାନକ ସ୍ଥିତି ସେଠି ରହିଥିଲା। ମୋ ସହିତ ମୋର ସହଯୋଗୀ, ଆମର ପ୍ରତିନିଧି ଗୌତମ ଦେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଗୌତମ, ଇଏ ଗୋଟିଏ ଗୋଟିଏ ଭିଡ଼ିଓ ଯାହା ଆସୁଛି ବୟାନ କରୁଛି ସେ ଛାତି ଥରା ଘଟଣାର କଥା, ସେ ଭୟାନକ ଅନୁଭୂତି କି ସେଦିନ ଘଟଣା କ'ଣ ଘଟିଥିଲା। ଇଏ ପୁଣି ଏକ ଭିଡ଼ିଓ ଆସିଛି ଯେଉଁଥିରେ ଗୁଳିଗୋଳା ବର୍ଷଣର ଶବ୍ଦ ଶୁଣାଯାଉଛି, ଅନ୍ୟପଟେ ପର୍ଯ୍ୟଟକମାନେ ନିଜର ଜୀବନ ବଞ୍ଚିବା ପାଇଁ ଯିଏ ଯେଉଁଠି ସାହାରା ପାଉଛନ୍ତି ନିଜ ଜୀବନକୁ ବଞ୍ଚାଉଛନ୍ତି।
ଉଦିତ, ଇଏ ରହିଛି ଯୋଉ ବର୍ତ୍ତମାନ ସମୟରେ ଯୋଉ ଭିଜୁଆଲଟି ଆସିଛି, ଇଏ ପର୍ଯ୍ୟଟକ ମାନେ ଏ ଭିଡିଓ ଉତ୍ତୋଳନ କରିଛନ୍ତି ଏବଂ ପର୍ଯ୍ୟଟକ ମାନଙ୍କ ଭିତରେ କେତେ ଭୟ ରହିଥିଲା, କେତେ ଆତଙ୍କ ରହିଥିଲା, ସେମାନେ ସେ ଗୁଳିଗୋଳା ଶବ୍ଦ ଯେତେବେଳେ ଶୁଣୁଥିଲେ, ଆତଙ୍କୀଙ୍କ ଆକ୍ରମଣର ଚିତ୍ରକୁ ଯେତେବେଳେ କ୍ୟାମେରାକୁ ଦେଖୁଛନ୍ତି, ସେଇ ଆମେ ଯୋଉ ପାଇନ ଗଛ ଗୁଡ଼ିକ ରହିଛି, ସେମାନେ ଗୋଟିଏ ଉପରେ ରହିଛନ୍ତି, ତାର ଠିକ ତଳେ ଆତଙ୍କୀ ମାନେ ଆକ୍ରମଣ କରୁଛନ୍ତି, ପର୍ଯ୍ୟଟକ ମାନଙ୍କୁ ହତ୍ୟା କରୁଛନ୍ତି। କିନ୍ତୁ ଆଉ କିଛି ଦୂର, ଅର୍ଥାତ୍ କିଛି ମିଟର ଦୂରରେ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି, ସେମାନେ ଜୀବନ ବଞ୍ଚାଇକି ଦୌଡ଼ିବାକୁ ଚାହୁଁଛନ୍ତି ଏବଂ କୋଉଠି ଗୋଟେ ଲୁଚି ଯିବାକୁ ଚେଷ୍ଟା କରୁଛନ୍ତି। ଆପଣ ଥରେ ଭାବନ୍ତୁ ଯେ ଯୋଉମାନେ ଜୀବନ ବଞ୍ଚାଇ ଫେରିଛନ୍ତି, ଯୋଉମାନେ ବର୍ତ୍ତମାନ ସମୟରେ ଘରେ ଅଛନ୍ତି, ସେମାନେ ଯୋଉ ସମୟରେ ବି ଏ ଭିଜୁଆଲକୁ ଦେଖୁଛନ୍ତି ଏବଂ ଏ ଭିଜୁଆଲ ଯେହେତୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେମାନଙ୍କ ମନ ଭିତରେ ଏବେ ବି ଭୟ ରହିଛି। ଆତଙ୍କୀଙ୍କ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି ଏବଂ ଆମେ ଯୋଉ ଚିତ୍ର ଗୁଡ଼ିକ ପୂର୍ବରୁ ଦେଖାଉଥିଲୁ ଯେ କିଛି କିଛି ଝାପ୍ସା ଚିତ୍ର ଦେଖାଯାଉଥିଲା, କିଛି ଆତଙ୍କୀ ଯିବାର ଚିତ୍ର ଦେଖାଉଥିଲା, କିଛି ଯୋଉ ପର୍ଯ୍ୟଟକ ମାନେ ରହିଥିଲେ ସେମାନେ ଫେରିବାର ଦୃଶ୍ୟ ଦେଖାଉଥିଲା, କିଛି କାନ୍ଦିବାର ଦୃଶ୍ୟ ଦେଖାଉଥିଲା। କିନ୍ତୁ ଯୋଉମାନେ ଜୀବନ ବଞ୍ଚାଇକି ଫେରିଛନ୍ତି ଏବଂ ସେମାନଙ୍କ କ୍ୟାମେରାରେ ଯୋଉ କଏଦ ହୋଇଥିବା ଦୃଶ୍ୟଟି ଅତ୍ୟନ୍ତ ଲୋମହର୍ଷଣକାରୀ ରହିଛି ଉଦିତ। ଆଉ ମୁଖ୍ୟ କଥା କୁହାଯାଉଛି ଯେ ସେ ଶବ୍ଦକୁ ଯଦି ଅନୁଭବ କରିବେ ଜଣେ, ଯଦି ଘରେ ବସିକି ବି ସେ ଶବ୍ଦକୁ ଜଣେ ଲୋକ ଅନୁଭବ କରିବ, ତାହେଲେ ସେଇ ବର୍ବରୋଚିତ କାଣ୍ଡ ଏବଂ ସେଇ ଯୋଉ ଲୋମହର୍ଷଣକାରୀ ହତ୍ୟା କରାଯାଇଛି, ଯୋଉ ଆତଙ୍କବାଦୀ ମାନେ ହତ୍ୟା କରିଛନ୍ତି ପର୍ଯ୍ୟଟକମାନଙ୍କୁ, ଏଥିରେ ଗୋଟିଏ ପ୍ରକାର ଅନୁମେୟ ହେଉଛି ଯେ ଠିକ କିଛି ସମୟ, ଅର୍ଥାତ୍ ବେଶୀ ସମୟ ନେଇନାହାନ୍ତି, 2ରୁ 3 ମିନିଟ କି 5 ମିନିଟ ଭିତରେ ଏମିତି ଏକ କାଣ୍ଡ ଭିଆଇଛନ୍ତି, ଯୋଉ 5 ମିନିଟ ଭିତରେ 27 ଜଣଙ୍କ ଜୀବନ ନେଇ ଚାଲିଛନ୍ତି। ଏବଂ ଯାହା କୁହାଯାଉଛି, ଯୋଉ ପର୍ଯ୍ୟଟକ ମାନେ ସେଠାରୁ ଉଦ୍ଧାର ହୋଇ ପଳେଇ ଆସିଛନ୍ତି କିମ୍ବା ଯୋଉ ପର୍ଯ୍ୟଟକ ମାନେ ସେଠାରୁ କିଛି ସମୟ ପାଇଁ ଦୌଡ଼ି ଆସିଥିଲେ, ସେ ଅଞ୍ଚଳଟି ରହିଛି ବଡ ଅଞ୍ଚଳ ଏବଂ ପହଲଗାମର ଯୋଉ ଅଞ୍ଚଳରେ ଏ ଆତଙ୍କୀ ହମଲା ହୋଇଥିଲା ତାର ଠିକ କେତେ ମିଟର ଦୂରରେ ଯୋଉ ପର୍ଯ୍ୟଟକମାନେ ରହିଛନ୍ତି ଏବଂ ସେମାନେ ଗୁଳିଗୋଳା ଶବ୍ଦ ଶୁଣି ସାରିଲା ପରେ ସେମାନେ ମଧ୍ୟ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି ଏବଂ ସେମାନେ ମଧ୍ୟ କେମିତି ସେଠୁ ବର୍ତ୍ତିକି ଆସିବେ, କେମିତି ସେମାନେ ଗୋଟେ ଜାଗାରେ ଲୁଚିଯିବେ, ତାହା ଆପଣ ଏ ଚିତ୍ରରୁ ଅନୁମାନ କରିପାରୁଥିବେ।
ଗୌତମ, ଓଡ଼ିଶାର କଟକର ଯେଉଁ ପରିବାର ଇଏ ପରିସ୍ଥିତିର ସାମ୍ନା କରିଥିଲେ ଏବଂ ସେମାନେ ନିଜର ଜୀବନ ରକ୍ଷା କରି ଫେରିଛନ୍ତି, ସେମାନେ ମଧ୍ୟ ତାଙ୍କର ଛାତିଥରା କାହାଣୀ ବଖାଣୁଥିଲେ ଯେତେବେଳେ ସେମାନେ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି। ସେମାନଙ୍କର କହିବା ମଧ୍ୟ ଠିକ୍ ଏହିପରି ଥିଲା କି ଯିଏ ଯୋଉଠି ସାହାରା ପାଇଲା, ଇଏ ତ ବୋଧହୁଏ ଲାଗୁଛି କିଛି ଷ୍ଟଲ୍ ଥିଲା ଯୋଉଠି ଲୁଗାପଟା ବିକ୍ରି ହେଉଥିଲା, ସେଠି ସେଇଭଳି ଜାଗାରେ ଏ ପର୍ଯ୍ୟଟକମାନେ ଆଶ୍ରୟ ନେଇଛନ୍ତି, ସେମାନେ ଜୀବନକୁ ବଞ୍ଚାଉଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ସେଇ ଭୟ, ସେଇ ଆତଙ୍କ ସେତେବେଳେ ସମୟରେ ବି ଥିଲା କି ପାଦେ ପାଦେ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡୁଥିଲା ସମସ୍ତଙ୍କୁ। ଗୋଟିଏ 10 ଫୁଟ, 20 ଫୁଟ ଦୂରରେ ପ୍ରାଣ ଚାଲି ଯାଉଥିଲା ସାଧାରଣ ଲୋକମାନଙ୍କର।
ଉଦିତ, ଯୋଉ କଥା ଆପଣ କହୁଛନ୍ତି ଯେ ପାଦେ ପାଦେ ବିପଦ ରହିଥିଲା ଏବଂ ଗୋଟିଏ ଗୋଟିଏ ସେକେଣ୍ଡର ମୁହୂର୍ତ୍ତ, ଗୋଟିଏ ପାଦ ଆଗକୁ ଗଲେ ହୁଏତ ଆପଣ ବଞ୍ଚି ଯାଇପାରନ୍ତି, ଗୋଟିଏ ପାଦ ଯଦି ଆଗକୁ ନ ଯାଇ ପାରୁଛନ୍ତି, ପଡି ଯାଉଛନ୍ତି, ତାହେଲେ ଆପଣଙ୍କ ଜୀବନ ଚାଲି ଯାଇପାରେ। ଏବଂ ଯୋଉ କେତେ ଫୁଟ ଭିତରେ ଆପଣ ଜୀବନ ମୃତ୍ୟୁର ବର୍ଣ୍ଣନା କଲେ, ଯୋଉ ପର୍ଯ୍ୟଟକମାନେ ଜିତିକି ଆସିଛନ୍ତି, ଯୋଉ ପର୍ଯ୍ୟଟକମାନେ ଉଦ୍ଧାର ହେଇ ଆସିଛନ୍ତି ଏବଂ ବଞ୍ଚିକି ଆସିଛନ୍ତି, କଟକ କଥା ଉଦାହରଣ ଦଉଥିଲେ, କଟକରେ ଯୋଉ ପରିବାର ଆସିଛନ୍ତି ଏବଂ ସେ ତାଙ୍କ ହାତ ଭାଙ୍ଗି ଯାଇଛି, ସେ କହୁଥିଲେ ଯେ ଆମେ ବଞ୍ଚିବୁ ବୋଲି ଭାବିନଥିଲୁ, ଗୋଟିଏ ଜାଗାରେ ଲୁଚିଗଲୁ ଏବଂ ପରବର୍ତ୍ତୀ ସମୟରେ ଆତଙ୍କୀ ପଳେଇ ଗଲା ପରେ ଆମେ ସେଠାରୁ ଉଦ୍ଧାର ହେଇ ଆସିଲୁ ଏବଂ ଚିକିତ୍ସିତ ଅବସ୍ଥାରେ ସେମାନେ ଉଦ୍ଧାର ହେଇ ଆସି କଟକରେ ପହଞ୍ଚିଛନ୍ତି।
ଅନେକ ଛାତିଥରା କାହାଣୀ ଏବେ ସାମ୍ନାକୁ ଆସୁଛି। ତାର ଭିତରେ ଗୌତମ, ଯୋଉ ସୂଚନା ଆପଣ ଦଉଛନ୍ତି ଏବଂ ଏ ଯୋଉ ଭିଡ଼ିଓ ସାମ୍ନାକୁ ଆସିଛି, ଭିଡ଼ିଓ ହିଁ ଅନୁମାନ କରି ହେଉଛି କି ସେଇ ସମୟରେ 22 ତାରିଖରେ କିଭଳି ପହଲଗାମରେ ଆତଙ୍କୀ ବର୍ବରୋଚିତ ଏ କାଣ୍ଡ ଘଟାଇଥିଲେ। ବହୁତ ଧନ୍ୟବାଦ ଗୌତମ। ତ ପ୍ରାଣ ବିକଳରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ନିଜ ଜୀବନକୁ ରକ୍ଷା କରିବା ପାଇଁ ଆଶ୍ରୟ ନେଇଛନ୍ତି ଏ ଜାଗାରେ। ଆପଣ ଦେଖୁଛନ୍ତି, ଏ ଭିଡ଼ିଓ ହିଁ ବୟାନ କରୁଛି କି 22 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କୀ ହମଲାର ଭୟଙ୍କର ରୂପ କ'ଣ ଥିଲା ବା କେତେ ଆତଙ୍କ ସେଠି ଖେଳି ଯାଇଥିଲା। ସାଧାରଣ ପର୍ଯ୍ୟଟକମାନେ ଯେଉଁମାନେ ବୁଲିବାକୁ ଯାଇଥିଲେ, କିଛି ସମୟ ଭିତରେ ପରିସ୍ଥିତି କେମିତି ବଦଳିଗଲା, କେମିତି ହସ ଖୁସିର ସେ ମୁହୂର୍ତ୍ତ ଦୁଃଖ ଓ ଆତଙ୍କରେ ପରିବର୍ତ୍ତନ ହେଲା, ତା ମଧ୍ୟ ଦେଖିବାକୁ ମିଳୁଛି। ନ୍ୟୁଜ୍ 18 ହାତରେ ଇଏ ଏକ୍ସକ୍ଲୁସିଭ ଭିଡ଼ିଓ ଲାଗିଛି। ୟାର ଭିତରେ ଅନେକ ଚିତ୍ର, ଅନେକ ଭିଡ଼ିଓ ସାମ୍ନାକୁ ଆସିଲାନି। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ କାହାଣୀ, ଗୋଟିଏ ପରେ ଗୋଟିଏ ଅନୁଭୂତି ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଯେଉଁ ପର୍ଯ୍ୟଟକମାନେ ସେଇ ପରିସ୍ଥିତିର ସାମ୍ନା କରି, ମୁକାବିଲା କରି ସେଠୁ ଫେରିଛନ୍ତି, ସେମାନଙ୍କ ପାଟିରୁ ବା ସେମାନେ ଯେଉଁ କଥା କହୁଛନ୍ତି ତାହା ହିଁ ବୟାନ କରୁଛି ସେଦିନର ଆତଙ୍କର କାହାଣୀ ବା ଆତଙ୍କ ରାଜ କେମିତି ଖେଳେଇଥିଲେ ସେଇ ଆତଙ୍କୀମାନେ, ତାର ଘଟଣା ମଧ୍ୟ ଅନୁମାନ କରି ହେଉଛି ସେଦିନର।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି ଭାରତ। ସିନ୍ଧୁ ନଦୀ ପାଣି ବନ୍ଦ କରିବା ପରେ ଏବେ ଡିଜିଟାଲ ଷ୍ଟ୍ରାଇକ୍ କଲା ଭାରତ। ଭାରତରେ ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି।